ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପଣ୍ଡିତ ସଦାଶିବ ରଥଶର୍ମାଙ୍କ ବ୍ରୋଞ୍ଜରେ ନିର୍ମିତ ପ୍ରତିମୂର୍ତ୍ତିକୁ ତାଙ୍କର 33ତମ ଶ୍ରାଦ୍ଧ ଉତ୍ସବ ଅବସରରେ ଉନ୍ମୋଚନ ହୋଇଯାଇଛି। ଏହାକୁ ଲୋକସେବକ ମଣ୍ଡଳର ଉପସଭାପତି ନିରଞ୍ଜନ ରଥ, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ କୁଳପତି ହରିହର ହୋତା, ଜିଲ୍ଲାପାଳ ସମର୍ଥ ବର୍ମା, ସାଂସଦ ଅଚ୍ୟୁତ ସାମନ୍ତ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ପ୍ରମୁଖ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଜଗନ୍ନାଥ ମହିମା, ଚେତନା, ସଂସ୍କୃତି ସମ୍ପର୍କରେ ଆଲୋଚନା ହୋଇଥିଲା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଖାତା କଲମ ବଣ୍ଟନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ନିକଟରେ ସଂକୀର୍ତ୍ତନ ଶୋଭାଯାତ୍ରା ଉତ୍ସବ ସ୍ଥଳରେ ପହଞ୍ଚିଥିଲା।